ପ୍ରତ୍ୟେକ ବ୍ୟକ୍ତିକୁ, ଗରିବ ଲୋକଙ୍କୁ 7,500 କରି 6 ମାସ ପର୍ଯ୍ୟନ୍ତ ଦିଆଯାଉ ଏବଂ ଯେତିକ ଉଠା ଦୋକାନୀ, ପାନ ଦୋକାନୀ, ଚା ଦୋକାନୀ, ସ୍ମଲ୍ ଶିଳ୍ପ କରିକି ଯେଉଁମାନେ ଭରଣ ପୋଷଣ କରୁଥିଲେ, ତାଙ୍କୁ ମଧ୍ୟ ତା ଭିତରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ପ୍ରଥମ କିସ୍ତିରେ ପ୍ରଥମକୁ 10,000 ଟଙ୍କା ଲେଖା ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିଦିଆଯାଉ। ଇଏ ହେଲା ଆମର ପ୍ରଥମ ଦାବି। ଦ୍ୱିତୀୟ କଥା ହେଲା, ଯେଉଁ ପ୍ରବାସୀ ଶ୍ରମିକମାନେ ଅଛନ୍ତି, ଓଡ଼ିଶାରେ ବହୁତ ପ୍ରବାସୀ ଶ୍ରମିକ, ଆମେ ତାଙ୍କୁ କାର୍ଯ୍ୟଧନ୍ଦା ଆମ ରାଜ୍ୟରେ ଯୋଗାଇ ଦେଇପାରିଲେ ନାହିଁ। ସେମାନେ ବହୁ ପ୍ରଦେଶରେ ଯାଇକି ନିଜ ଜୀବିକା ନିର୍ବାହ କରୁଛନ୍ତି। ଆଜି ବଡ଼ ହୀନସ୍ତା ଅବସ୍ଥାରେ ସେମାନେ ଅଛନ୍ତି। ଗଲା 2 ମାସ 2.5 ମାସ ହେଲା ତାଙ୍କୁ ବିନା ଖର୍ଚ୍ଚରେ ସୁବିଧାରେ ଯେଉଁ ପ୍ରଦେଶରେ ଅଛନ୍ତି ତାଙ୍କୁ ଆଣି ନିଜ ଗାଁରେ ପହଞ୍ଚେଇ ଦିଆଯାଉ। ତୃତୀୟରେ, ଯେଉଁ ଆମେ ଚାଷୀ ଭାଇମାନେ, ଗରିବ ଚାଷୀ ଭାଇମାନେ, ଛୋଟ ଚାଷୀମାନେ, ଭାଗ ଚାଷୀମାନେ ବଡ଼ ହୀନସ୍ତାରେ ଅଛନ୍ତି। ଖରିଫ ଋତୁ ଆସିଗଲାଣି, ସେମାନଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସରକାରଙ୍କ ତରଫରୁ କରାଯାଉ, ନହେଲେ ଆସନ୍ତା ବର୍ଷ ସାରା ସେମାନେ ମଧ୍ୟ ହଇରାଣ ହରକତ ହେବେ। ମୁଁ ଓଡ଼ିଶାର ଜନସାଧାରଣଙ୍କୁ ନିବେଦନ କରିବାକୁ ଚାହେଁ, ଅନୁରୋଧ କରିବାକୁ ଚାହେଁ, ସେମାନେ ସୋସିଆଲ ମିଡ଼ିଆରେ ଏଇ ଦାବିଟିକୁ ଉପସ୍ଥାପନ କରନ୍ତୁ, ଯେଉଁ ଦାବି ଫଳରେ କେନ୍ଦ୍ର ସରକାରଙ୍କର ହୁଏତ ନିଦ ଭାଙ୍ଗିବ ଏବଂ ଗରିବ ଲୋକଙ୍କ ପାଇଁ ଏବଂ ବର୍ତ୍ତମାନ ଅବସ୍ଥାକୁ ସମ୍ଭାଳିବା ପାଇଁ ଏ ଦାବିକି ପୂରଣ କଲେ କିଛିଟା ଉପଶମ ହେବ ବୋଲି ଆମେ ଅନୁମାନ କରୁଛୁ। ତେଣୁ କଂଗ୍ରେସ ଦଳ ତରଫରୁ ଆମେ ଏ ଦାବି ଉପସ୍ଥାପନ କରୁଛୁ। ନିର୍ବାଚନ ପୂର୍ବରୁ ଆପଣମାନେ ଭଲ କି ଜାଣିଥିବେ ଯେ ବିଜେଡ଼ି ଦଳ ଏବଂ ବିଜେପି ଦଳର ଭୂମିକା କ'ଣ ଥିଲା। ନିର୍ବାଚନ ପରେ ଆଜି ସେମାନଙ୍କର ଭୂମିକା ଭିନ୍ନ। କହୁଛନ୍ତି କ'ଣ ନା କାନ୍ଧରେ କାନ୍ଧ ମିଳେଇ ଆମେ କାମ କରୁଛୁ। କାଲିଠୁ ପୁଣି ବିଜେପି ବାଲାଙ୍କର ନିଦ ଭାଙ୍ଗିଛି। ସିଏ ଏ କରୋନା ଯୁଦ୍ଧ ବେଳେ ତାଙ୍କର ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହେଲେଣି। କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେଡ଼ି ସରକାର। ବର୍ତ୍ତମାନ ଲୋକଙ୍କ ଦୁଃଖ ଦୁର୍ଦ୍ଦଶାକୁ ମୁକାବିଲା କରି କେମିତି ଜନସାଧାରଣଙ୍କୁ ରକ୍ଷା କରାଯିବ ସେ ଚିନ୍ତା ନାହିଁ, ବର୍ତ୍ତମାନ ନିର୍ବାଚନ ଚିନ୍ତା ତାଙ୍କୁ ଘାରିଲାଣି। ସରକାର କହୁଛନ୍ତି ଯେ 7 ଲକ୍ଷ ବେଡ଼୍ ଆମେ କରିଛୁ, 3 ଲକ୍ଷ ଲୋକ ମାତ୍ର ଆସିଛନ୍ତି, ତା ଭିତରୁ ଲକ୍ଷେ ଲୋକ କୁଆଡ଼େ ଚାଲିଗଲେଣି। ଏତେ ଅବ୍ୟବସ୍ଥା କ୍ୱାରେଣ୍ଟାଇନ୍ ସେଣ୍ଟରରେ ତା କହିଲେ ନ ସରେ। ତେଣୁ ମୋର ସବୁ ରାଜନୈତିକ ଦଳକୁ ଅନୁରୋଧ, ବିଶେଷ ଭାବରେ ବିଜେଡ଼ି ବିଜେପିକୁ, ସିଏ ତାଙ୍କର ନିର୍ବାଚନ ସ୍ୱପ୍ନ ନ ଦେଖି ବର୍ତ୍ତମାନ ଓଡ଼ିଶାର ଜନସାଧାରଣ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଗରିବ ଲୋକଙ୍କଠୁ ଆରମ୍ଭ କରି ମଧ୍ୟବିତ୍ତ ଶ୍ରେଣୀ ପର୍ଯ୍ୟନ୍ତ, ତାର ମୁକାବିଲା କରନ୍ତୁ। ତାର ମୁକାବିଲା ନକରି ଏହିପରି ଲୋକଙ୍କୁ ପ୍ରତିଶ୍ରୁତି ଦେଲେ, ପ୍ରଚାର କଲେ, ବର୍ତ୍ତମାନ ସାଧାରଣ ଲୋକଙ୍କୁ ପ୍ରତାରିତ କରୁଛନ୍ତି। ଇଏ ବର୍ତ୍ତମାନ ଗୋଟିଏ ପ୍ରତିଶ୍ରୁତି, ପ୍ରଚାର ଏବଂ ପ୍ରତାରିତର ସରକାର ରୂପେ ଉଭୟ ଆଜି ତିଷ୍ଠିକି ରହିଛନ୍ତି। ଆଜି ଆମ ଦେଶରେ କରୋନା ପରିସ୍ଥିତି ସାଂଘାତିକ। ଡିମାଣ୍ଡ ତ ବହୁତ କରିବାର ଅଛି, ଯାହା ବର୍ତ୍ତମାନ ଭାରତବର୍ଷର ସ୍ଥିତି, କିନ୍ତୁ ଆଜି ଆମେ ସର୍ବନିମ୍ନ ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ। ସେ ଦାବିଟି ହେଲା ଯେ ପ୍ରତ୍ୟେକ ବ୍ୟକ୍ତିକୁ, ଗରିବ ଲୋକଙ୍କୁ 7,500 କରି 6 ମାସ ପର୍ଯ୍ୟନ୍ତ ଦିଆଯାଉ ଏବଂ ଯେତିକ ଉଠା ଦୋକାନୀ, ପାନ ଦୋକାନୀ, ଚା ଦୋକାନୀ, ସ୍ମଲ୍ ଶିଳ୍ପ କରିକି ଯେଉଁମାନେ ଭରଣ ପୋଷଣ କରୁଥିଲେ, ତାଙ୍କୁ ମଧ୍ୟ ତା ଭିତରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ପ୍ରଥମ କିସ୍ତିରେ ପ୍ରଥମକୁ 10,000 ଟଙ୍କା ଲେଖା ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିଦିଆଯାଉ।
ଇଏ ହେଲା ଆମର ପ୍ରଥମ ଦାବି। ଦ୍ୱିତୀୟ କଥା ହେଲା, ଯେଉଁ ପ୍ରବାସୀ ଶ୍ରମିକମାନେ ଅଛନ୍ତି ଓଡ଼ିଶାରେ, ବହୁତ ପ୍ରବାସୀ ଶ୍ରମିକ, ଆମେ ତାଙ୍କୁ କାର୍ଯ୍ୟଧନ୍ଦା ଆମ ରାଜ୍ୟରେ ଯୋଗାଇ ଦେଇପାରିଲେ ନାହିଁ। ସେମାନେ ବହୁ ପ୍ରଦେଶରେ ଯାଇକି ନିଜ ଜୀବିକା ନିର୍ବାହ କରୁଛନ୍ତି। ଆଜି ବଡ଼ ହୀନସ୍ତା ଅବସ୍ଥାରେ ସେମାନେ ଅଛନ୍ତି। ଗଲା 2 ମାସ 2.5 ମାସ ହେଲା ତାଙ୍କୁ ବିନା ଖର୍ଚ୍ଚରେ ସୁବିଧାରେ ଯେଉଁ ପ୍ରଦେଶରେ ଅଛନ୍ତି ତାଙ୍କୁ ଆଣି ନିଜ ଗାଁରେ ପହଞ୍ଚେଇ ଦିଆଯାଉ। ତୃତୀୟରେ, ଯେଉଁ ଆମେ ଚାଷୀ ଭାଇମାନେ, ଗରିବ ଚାଷୀ ଭାଇମାନେ, ଛୋଟ ଚାଷୀମାନେ, ଭାଗ ଚାଷୀମାନେ ବଡ଼ ହୀନସ୍ତାରେ ଅଛନ୍ତି। ଖରିଫ ଋତୁ ଆସିଗଲାଣି, ସେମାନଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସରକାରଙ୍କ ତରଫରୁ କରାଯାଉ, ନହେଲେ ଆସନ୍ତା ବର୍ଷ ସାରା ସେମାନେ ମଧ୍ୟ ହଇରାଣ ହରକତ ହେବେ। ମୁଁ ଓଡ଼ିଶାର ଜନସାଧାରଣଙ୍କୁ ନିବେଦନ କରିବାକୁ ଚାହେଁ, ଅନୁରୋଧ କରିବାକୁ ଚାହେଁ, ସେମାନେ ସୋସିଆଲ ମିଡ଼ିଆରେ ଏଇ ଦାବିଟିକୁ ଉପସ୍ଥାପନ କରନ୍ତୁ, ଯେଉଁ ଦାବି ଫଳରେ କେନ୍ଦ୍ର ସରକାରଙ୍କର ହୁଏତ ନିଦ ଭାଙ୍ଗିବ ଏବଂ ଗରିବ ଲୋକଙ୍କ ପାଇଁ ଏବଂ ବର୍ତ୍ତମାନ ଅବସ୍ଥାକୁ ସମ୍ଭାଳିବା ପାଇଁ ଏ ଦାବିକି ପୂରଣ କଲେ କିଛିଟା ଉପଶମ ହେବ ବୋଲି ଆମେ ଅନୁମାନ କରୁଛୁ। ତେଣୁ କଂଗ୍ରେସ ଦଳ ତରଫରୁ ଆମେ ଏ ଦାବି ଉପସ୍ଥାପନ କରୁଛୁ ଏବଂ ଯେଉଁ ବନ୍ଧୁମାନେ ଆକୁ ବିଶ୍ୱାସ କରନ୍ତି ଏହାଦ୍ୱାରା ନିଶ୍ଚିତ ଭାବରେ ଜନସାଧାରଣଙ୍କର ଉପକାର ହେବ, ଦୟାକରି ଆଜି 11ଟାରୁ 2ଟା ଭିତରେ ଏ ଦାବି ତାଙ୍କର ସୋସିଆଲ ମିଡ଼ିଆ ମାଧ୍ୟମରେ, ଟ୍ୱିଟର ମାଧ୍ୟମରେ ହେଉ, ଫେସବୁକ୍ ମାଧ୍ୟମରେ ହେଉ କି କ'ଣଟା ଯାହା ସବୁ ଅଛି ତା ମାଧ୍ୟମରେ ଆଜି ଏ ଦାବିକୁ ଉପସ୍ଥାପନ କରନ୍ତୁ। ଏତିକି ମୋର ଓଡ଼ିଶାର ଭାଇମାନଙ୍କୁ ଅନୁରୋଧ, ଏ ଦୃଢ଼ ଦାବି ଉପସ୍ଥାପନ କରାଯାଉ, ଯାହାଦ୍ୱାରା କି କେନ୍ଦ୍ର ସରକାରଙ୍କ ନିଦ ଭାଙ୍ଗିବ।